ଜୀବନ ନେଇଗଲା_ଫ୍ରି_ଫାୟାର୍_ଗେମ୍। ମୋବାଇଲ ନ ଦେବାରୁ ଝୁଲି ପଡ଼ିଲା ଭେଣ୍ଡିଆ ପୁଅ।
ଖାଡ଼ ଚାଲିଗଲା ଗୋ। ଆଉ ମୁଁ ତ ଖାଇବ ବୋଲି ଆଳୁ ଫାଳୁ ଭାଜିକି ମୋ ଛୁଆକୁ ଡାକି ଯାଇଛି। ଆମ ଛୁଆକୁ ତ ଖୋଜି ଖୋଜି ମୁଁ ଆଉ କେଡ଼େ ପାଇନି ନାହିଁ।
ମା ଆଖିରୁ ଶୁଖୁନି ଲୁହ, ପୁଅ ପୁଅ କହି ବାହୁନି କାନ୍ଦୁଛି। ହେଲେ ପୁଅ କ'ଣ ଆଉ ଫେରିବ? ସବୁଦିନ ପାଇଁ କୋଳ ଖାଲି କରି ଆରପାରିକୁ ଚାଲିଯାଇଛି ପୁଅ। ସାମାନ୍ୟ ମୋବାଇଲ ପାଇଁ ନେଇଛି ତାର ପ୍ରାଣ। ଅନ୍‌ଲାଇନ୍ ଗେମ୍ ଖେଳିବାକୁ ମା ବାରଣ କରିବାରୁ ବେକରେ ରଶି ଲଗାଇ ଝୁଲି ପଡ଼ିଛି 20 ବର୍ଷୀୟ ଭେଣ୍ଡିଆ ପୁଅ।
ଭାଇକି ଆଇଲା ପରେ ଗାଧି ଭାତ ଖାଇ ସେ ମୋବାଇଲ ଘିନିକି ଖେଳତେ ବସିଥିଲା। ଦବାଳକୁ ସଞ୍ଜ ହେଇଗଲାକୁ ମୁଁ ତାକୁ କହିନି, ସବୁବେଳେ ଛୁଆ ସେ ମୋବାଇଲ କିସ ଫ୍ରି ଫାୟାର ଖେଳନା ତୁ। ମୁଁ ଡାକିଲା ପରେ ସିଏ ଯେତେବେଳେ ନ ଆସିଲା, ମୁଁ ତା ମୋବାଇଲଟା ଛଡେଇକି ନେଇ ଆସିନି ଗୋ। ଦେଇକି ତ ମୋ ଛୁଆ ସେଇଠି ବସିଥିଲା ଗୋ। ଯେତେ ଡାକିନି ମୁଁ ଖାଇତେ ଆସିଲା ନାଇଁ ଗୋ। ଆଉ ଅଧଘଣ୍ଟେ ଗାତ୍ର ବସିକି ରାଗିକି ଉଠି ଚାଲିଗଲା। ରାତି 10ଟା ବେଳେ ଦେଖିବାକୁ ସେ ବଣ ଭିତରେ ମୋ ଛୁଆ ତ।
ବାଲେଶ୍ୱର ଭୋଗରାଇ କୀର୍ତ୍ତନିଆ ଗାଁର ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଧାଙ୍କ ପୁଅ ଆନନ୍ଦ। ମୋବାଇଲ ହେଉଛି ତାଙ୍କର ଅତି ପ୍ରିୟ। ପ୍ରାୟ ବର୍ଷେ ହେଲା ସେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ଗୁରୁବାର ବି ଘରେ ବସି ଘଣ୍ଟା ଘଣ୍ଟା ଧରି ସେହି ଗେମ୍ ଖେଳୁଥିଲେ। ଏହା ଦେଖି ମା ଗାଳି ଦେବା ସହ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ବାସ୍, ଏତିକିରେ ରାଗି ଯାଇଥିଲେ ଆନନ୍ଦ। ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ସକାଳ ଯାଇ ସଞ୍ଜ ହେଲା, ହେଲେ ଫେରିଲାନି ପୁଅ। ରାତିର ଅନ୍ଧକାର ଘୋଟି ଆସିବା ପରେ ଘରେ ହୁରି ପଡ଼ିଲା, କୁଆଡ଼େ ଗଲା ପୁଅ? ବାପା, ମା, ସାନ ଭାଇ ଓ ପଡ଼ୋଶୀ ମିଶି ଖୋଜାଖୋଜି ଆରମ୍ଭ କଲେ। ପରେ ଘରଠାରୁ କିଛି ଦୂରରେ ଥିବା ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପୁଅର ମୃତଦେହକୁ ଦେଖି ପରିବାର ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। ମୋବାଇଲ ନ ଦେବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଲକ୍ଷ୍ମୀପାଟଣା ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ତା ମା ବାବା ଖାଇବା ପାଇଁ ତାଗିଦ କଲେ, ଖାଇଲା। କିନ୍ତୁ ମୋବାଇଲଟା ସାର୍ ସବୁବେଳେ ଦରକାର। ତେଣୁ ଖାଇସାରିକି ପୁଣି ଆଉ ଟିକେ ରେଷ୍ଟ ନ ନେଇକି ପୁଣି ମୋବାଇଲ ଧରିଲା। ତେଣୁ ତା ମା ବାବା ରାଗିଲେ, କହିଲେ ଏକ୍ସା ଏକ୍ସା ମୋବାଇଲ ଧରୁଛୁ, ତୁ ପରିଶ୍ରମ କରି ଆସିଲୁ, ଆଉ ଟିକେ ରେଷ୍ଟ ନ ନେଇ ପୁଣି ରାତିକି ଫିସିଂ ଯିବୁ। ସନ୍ଧ୍ୟା ସମୟରେ ଏ ଘଟଣା ତା ମା ତାର କହୁଛି। ତେଣୁ ସେ ଆଳୁ ଫାଳୁ ଭାଜିକି ରଖିଯାଇକି ପୁଣି ଖୋଜିତେ ଗଲା। ଯିବାକୁ ସେ ମୋବାଇଲ ଧରିକି ଖେଳୁଛି। କିସ କଲା ନା, ତୁ ଖାଇବୁ ଆୟ, ନଚେତ ମୋବାଇଲଟା ଦେ। ତା ମା ମୋବାଇଲ ତାଠୁ ନେଇ ଆସିଲା। ସେ ନେଇ ଆସିଲା ପରେ ସେ ପିଲା ରାଗି ଯାଇ କହିଲା ଯେ ମୁଁ ଆଉ ଘରେ ରହିବିନି କହିକି ବାହାରିଗଲା। ତାପରେ ସେ ରଖିଦେଇକି ତା ପଛରେ ଯେ ଖୋଜିଲେ ସମସ୍ତେ, ଗାଁ ପଡ଼ୋଶୀ ସମସ୍ତେ ଖୋଜିଲେ, ରାତି 11ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ ଖୋଜିଛନ୍ତି। ତେଣୁ ତା ମା ବାବା ବ୍ୟାକୁଳ ହେଇକି ଫେରିବା ସମୟରୁ ଦାଣ୍ଡିରୁ ହଠାତ୍ ତା ମା ଆଗରେ ପଡ଼ିଗଲା ଯେ ଛୁଆ ସେଠି ଛପି ଦେଇଛି। ତେଣୁ ଯାଇ କୁଣ୍ଢେଇ ପକେଇଛି। ଦେଖିଲା ବେଳକୁ ଛୁଆଟା ମୃତ।
ବଡ଼ ବାବା କହୁଛି, ସେ ଛୁଆ ଏଇରକମ ଅବସ୍ଥା ହେଇକି ସେ ଯାଇକି ଫାଶୀ ଟାଙ୍ଗି ଦେଇଛି, କେହି ଦେଖିନାହାନ୍ତି। ଘୁରି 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 ରାତି 10ଟା ବେଳେ ମିଳିଛି। ତେଣୁ ମୁଁ ସେ ଯୋଗପଡ଼ିରୁ କହୁଛି, ଆପଣମାନେ ଏଇ କାମଟା ଆଉ କିଛି କେହି ଛୁଆମାନେ କେହି କରନ୍ତୁ ନାହିଁ। ଆତ୍ମହତ୍ୟା ମାନେ ସେ ମୋବାଇଲ ଟିପିବା ଯୋଗୁରୁ, ବାପା କହିବା ଯୋଗୁରୁ ଏଇରକମ ଅବସ୍ଥାରେ କି ସେ ରାଗିକି ଯାଇକି ଫାଶୀ ଟାଙ୍ଗି ଦେଇଛି।
ପୁଲିସ ଆନନ୍ଦଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରା ଘଟଣାର ତଦନ୍ତ ଚାଲିଛି। ଜଳେଶ୍ୱର ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।